ଆଜିର ମୁଖ୍ୟ ଖବରରେ ଗମ୍ଭୀର ଘୂର୍ଣ୍ଣିଝଡ଼ ମୋନ୍ଥା ଆନ୍ଧ୍ରପ୍ରଦେଶର କଳିଙ୍ଗପାଟନମ ନିକଟରେ ସ୍ଥଳଭାଗ ଛୁଇଁ ଦକ୍ଷିଣ ଓଡ଼ିଶାରେ ଧ୍ୱଂସର ଧାରା ଛାଡ଼ିଛି।
ଏକ ଏନକାଉଣ୍ଟର ପରେ ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ଗୁଳିକାଣ୍ଡକାରୀ କୁରୁପତି ଭୂୟାଁ ଏବଂ ଚିଣ୍ଟୁ ପ୍ରଧାନଙ୍କୁ ବ୍ରହ୍ମପୁର କୋର୍ଟ 7 ଦିନିଆ
ହାଇଭୋଲ୍ଟେଜ ପ୍ରଚାର ଶେଷ ହେବା ସହିତ ନୂଆପଡ଼ା ଜିଲ୍ଲା ପ୍ରଶାସନ ଆଜି 250ଟି ପୋଲିଂ ବୁଥକୁ ପୋଲିଂ ପାର୍ଟି, ଇଭିଏମ୍ ଏବଂ ସୁରକ୍ଷା
ବୁଧବାର ଭୋର ସମୟରେ ସୋନପୁର ବଲାଙ୍ଗୀର ରାଜପଥରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେତେବେଳେ ଏକ ଘରୋଇ ବସ୍ ମା
ଓଡ଼ିଶା ଭିଜିଲାନ୍ସ 3.5 କୋଟି ଟଙ୍କାରରୁ ଅଧିକ ମୂଲ୍ୟର ସମ୍ପତ୍ତି ଠାବ କରିବା ପରେ ବାଲେଶ୍ୱର ଏସ୍ଆଇ ରମେଶ ସିଂଙ୍କୁ ଗିରଫ କରିଛି।
କମିଶନରେଟ ପୋଲିସ ପ୍ରକାଶ ଜେନାଙ୍କୁ ଜେରା ପାଇଁ 3 ଦିନିଆ ରିମାଣ୍ଡରେ ନେଇଛି। ଭୁବନେଶ୍ୱରରେ ତାଙ୍କ ଭଡ଼ା ଘର ଖୋଜଖୋଜ କରିବା ପରେ ନକଲି
ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଏସ୍ଆଇ ରତ୍ନ ଭଣ୍ଡାରର 3D laser scanning ପରେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଏସ୍ଜେଟିଏ କୁ ଏହାର ପ୍ରାରମ୍ଭିକ ରିପୋର୍ଟ।
ଗିରଫ ହେଇଥିବା ଦୁଇ ଜଣ ବିକ୍ରେତାଙ୍କଠାରୁ 10ଟି ପିସ୍ତଲ ଜବତ ହେବା ପରେ ଏସଟିଏଫର ତଦନ୍ତ ବିହାରର ମୁଙ୍ଗେର ସହିତ ଏକ ଦୃଢ଼ ଲିଙ୍କ।
ଓଡ଼ିଶା ମାନବାଧିକାର କମିଶନ ଓଏଚଆରସି ର ନୋଟିସ ପରେ ଜଣେ ମହିଳାଙ୍କୁ ଜୋତାର ହାର ପିନ୍ଧାଇ ଶୋଭାଯାତ୍ରା କରାଯିବା ଘଟଣାରେ ଘୋର ଅବହେଳା।
ବଢୁଥିବା ପ୍ରତିବାଦ ଏବଂ ରାଗିଂର ଲଗାତାର ଅଭିଯୋଗ ମଧ୍ୟରେ ପରିବାର ପକ୍ଷରୁ କଟକର ଏକ ଘରୋଇ କଲେଜ ହଷ୍ଟେଲରେ ଯୁକ୍ତ ଦୁଇ ଛାତ୍ର
ଶୂନ୍ୟ ଡାକ୍ତର ସମ୍ପର୍କରେ ଓଏଚଆରସି ନୋଟିସର ତୁରନ୍ତ ପ୍ରତିକ୍ରିୟାରେ କଳାହାଣ୍ଡିର ଲାଞ୍ଜିଗଡ଼ କମ୍ୟୁନିଟି ହେଲ୍ଥ ସେଣ୍ଟର ସିଏଚସି ର ସ୍ଥିତିକୁ ଦୃଷ୍ଟିରେ
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ରାଜ୍ୟ କ୍ୟାବିନେଟ୍ ଭୁବନେଶ୍ୱର ଏବଂ ଦୁବାଇ ମଧ୍ୟରେ ସିଧାସଳଖ ବିମାନ ଚଳାଚଳକୁ ସମର୍ଥନ।
ନର୍ଲାରେ ବନ ବିଭାଗ ଦ୍ୱାରା ଗିରଫ ହୋଇଥିବା ଶିକାରୀ ଦମନ ମାଝୀ ପଚରାଉଚରା ସମୟରେ ସ୍ୱୀକାର କରିଛି ଯେ ସେ ଏକ ଆନ୍ତରାଜ୍ୟ ଚୋରା ଚାଲାଣ ରାକେଟର ଅଂଶ ଥିଲା।
ନଭେମ୍ବରରେ ଆରମ୍ଭ ହେବାକୁ ଥିବା ଆଗାମୀ ବାଲିଯାତ୍ରା ମହୋତ୍ସବ ପାଇଁ କଟକ ଜିଲ୍ଲା ପ୍ରଶାସନ ପ୍ରଥମ ପ୍ରସ୍ତୁତି ବୈଠକର କରିଥିଲା।
ଗଞ୍ଜାମ ଜିଲ୍ଲାର ଘୋଡ଼ାହାଡ଼ା ଡ୍ୟାମରେ ଏକ ଦୁଃଖଦ ଘଟଣା ଘଟିଛି, ଯେଉଁଠାରେ ଦୁଇ ଜଣ ଇଞ୍ଜିନିୟରିଂ ଛାତ୍ର ବୁଡ଼ି ମୃତ୍ୟୁବରଣ କରିଛନ୍ତି। ସ୍ଥାନୀୟ ପୋଲିସ।